ନମସ୍କାର, ମୁଁ ବିଷ୍ଣୁପ୍ରିୟା। ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେୟାର କରାଯାଉଛି ସୁପର ଟେଷ୍ଟି ମସାଲା ଫିସ୍। ତା ପାଇଁ ଏହିସବୁ ସାମଗ୍ରୀ ମୁଁ ଏଠି ନେଇଯାଇଛି। ଏଠି ମୁଁ ପ୍ରଥମେ ନେଇଯାଇଛି, ଏଠି ମାଛ ନେଇଯାଇଛି 4 ପିସ୍ ଭାଜିକିରି। ଏଠି ପିଆଜ ନେଇଯାଇଛି ଗୋଟେ, ଭଲ ପାଇଁ ପତଳା ପତଳା କାଟି ନେଇଯାଇଛି। ଏଠି ଅଦା, ରସୁଣ ଏବଂ ଧନିଆକୁ ପେଷ୍ଟ କରି ନେଇଯାଇଛି, ଏଥିରୁ ଗୋଟେ ଚାମଚ ବି ନେଇଯାଇଛି। ଏଠି ବିଲାତି କଟା ନେଇଯାଇଛି ଗୋଟିଏ ଏବଂ 5ଟି କାଜୁ ଏବଂ ଚାରମଗଜ 2 ଚାମଚ ଆକୁ ବତୁରେଇ ଦେଇଛି, ଅଧଘଣ୍ଟା ହେଲାଣି। ଆକୁ ଗୋଟେ ପେଷ୍ଟ କରିଦେବା। ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ, କସ୍ତୁରୀ ମେଥି ଏବଂ ଗୋଟା ମସଲା ଡାଲଚିନି, ଗୁଜୁରାତି ଗୋଟିଏ ଏବଂ ଗରମ ମସଲା କିଛି ନେଇଯାଇଛି। ଏଠି ଧନିଆ, କଟା ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା ଏଠି ମଝିରୁ ଚିରିକି ନେଇଯାଇଛି ଏବଂ ରେଡ଼୍ ଚିଲି ପାଉଡ଼ର ଏଠି ଗୋଟେ ଚାମଚ ନେଇଯାଇଛି ମୁଁ। ଏବେ ଗୋଟେ ପ୍ୟାନ୍ ବସାଇ ଏଥିରେ ସୋରିଷ ତେଲ 2 ଚାମଚ ଦେଇଦେବା। ତେଲ ଟିକେ ତାତି ଆସିଲେ ଏବେ ଦେଇଦେବି ମୁଁ ପିଆଜ। ଏଠି କଟା ପିଆଜଟା ଦେଇଦେଲି। ପିଆଜଟା ଏବେ ଟିକେ ଭାଜିଦେବା ଭଲ ଭାବେ। ପିଆଜଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଟିକେ ପିଆଜଟା ଭାଜି ହେଇ ଆସିଲାଣି। ଏବେ ମୁଁ ଦେଇଦେଉଛି ଗୋଟେ ଛୋଟ କ୍ୟାପ୍ସିକମ୍ କଟା ଦେଇଦେଉଛି। ତା ସହିତ ଏଠି ମସଲା ପେଷ୍ଟଟା ଦେଇଦେଉଛି, ଅଦା, ରସୁଣ, ଧନିଆର ପେଷ୍ଟ ବଟା ଦେଇଦେଉଛି। ଏଠି କଟା ବିଲାତି ଦେଇଦେଉଛି। ଆକୁ ଭଲ ଭାବେ ଏମିତି କଷିଦେବା। ଟିକେ ଟିକେ ଅଦା ରସୁଣର ଗନ୍ଧଟା ଚାଲିଯିବା ପାଇଁ ଟିକେ ସମୟ କଷିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ର ଦେଇଦେବା। ଏଠି ଗୋଟା ମସଲା ଦେଇଦେଉଛି, 2ଟି ଡାଲଚିନି, ଗୋଟେ ଗୁଜୁରାତିକି ଏମିତି ଫଟେଇକି ଦେଇଦେଉଛି। ଏବେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ମୁଁ ଦେଇଦେଉଛି ଏବଂ ମସଲାଟା ଟିକେ ଲାଗି ନଯିବା ପାଇଁକି ମୁଁ ଏଠି 2 ଚାମଚ ପାଣି ଦେଇଦେଉଛି। ପାଣି ଦେଇକି ୟାକୁ ଭଲ ଭାବେ ଟିକେ ମସଲାଟା କଷିଦେବା ଏବଂ ଟିକେ ଘୋରେଇ ଦେବା ଢାଙ୍କୁଣୀ ଦେଇକି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଭାବେ କଷି ହେଇଗଲାଣି ଏବଂ ବିଲାତିଟା ସଫ୍ଟ ହେଇ ଆସିଲାଣି। ଆଧିରେ ମୁଁ କାଜୁ ଚାରମଗଜ ପେଷ୍ଟଟା ଦେଇଦେଉଛି। କାଜୁ ଚାରମଗଜ ପେଷ୍ଟର ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆକୁ ଟିକେ ଭଲ ଭାବେ 2-3 ମିନିଟ୍ କଷିଦେବା। ଦେଖନ୍ତୁ, ଟିକେ କାଜୁ କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଦେଇଦେବି ଆଧିରେ 1 କପ୍ ପାଣି ଦେଇଦେବି। ଗ୍ରେଭି ପାଇଁକି ମୁଁ ଏଠି 1 କପ୍ ପାଣି ଦେଇଦେଇଛି। ପାଣିଟା ଟିକେ ସମୟକୁ ୱେଟ୍ କରିବା। ଟିକେ ଫୁଟି ଆସିଲେ ଆଧିରେ ମାଛ ଦେବା। ଦେଖନ୍ତୁ, ଭଲ ଭାବେ ମୋ ଗ୍ରେଭିଟା ଠିକ୍ କନଷ୍ଟାଣ୍ଟ ହେଇ ଆସିଲାଣି। ଆଧିରେ ମୁଁ ଏବେ ମାଛଟା ଦେଇଦେଉଛି। ମାଛ ମୁଁ ଏଠି 4 ପିସ୍ ହିଁ ନେଇଛି। ମାଛଟା ଦେଇକି ୟାକୁ ମୁଁ ଏବେ ଢାଙ୍କୁଣୀଟା ଦେଇଦେଉଛି। ଦେଖନ୍ତୁ, ଭଲ ଭାବେ ଟିକେ ଫୁଟି ଆସିଲାଣି। ଏଥିରେ ମୁଁ ଦେଇଦେଉଛି ଏବେ କସ୍ତୁରୀ ମେଥି 1 ଚାମଚ ଦେଇଦେଉଛି। ଏଠି 1 ଟିସ୍ପୁନ୍ ଅଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଇକି ୟାକୁ ଏମିତି ଭଲ ଭାବେ ଏମିତି ଆଉ ଗୋଟେ ପଟ ନେଉଟେଇ ଦେବା। ଏଠି ମୁଁ ଧନିଆ ପତ୍ର ଏବଂ ଗରମ ମସଲା ଦେଇକି ସର୍ଭିଂ ବାଉଲକୁ କାଢ଼ି ଦେଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ ରିଲେଟିଭକୁ ସେୟାର କରନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।